Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ ବିଷୟର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଶୂନ୍ୟସ୍ଥାନ ପୂରଣ କରିବା। ତେଣୁ ଏହି ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ପ୍ରଥମ କରି ଆସିଛି, please like, share, comment, subscribe କରିଦିଅନ୍ତୁ। ତ ନାଉ ଷ୍ଟାର୍ଟସ୍ ଦି ଭିଡ଼ିଓ। ତ ପ୍ରଥମ କ୍ୱେଶ୍ଚନ୍ କହିଲା, ଡ୍ୟାସ୍ ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ କର୍କର ପତଳା ଖଣ୍ଡକୁ ନେଇ ଜୀବକୋଷର ସନ୍ଧାନ ପାଇଥିଲେ। ତ ଲେଖିବ, ଆର ଆନ୍ସର ହେଉଛି ତୁମର 1665 ମସିହାରେ। ଠିକ୍ ଅଛି। ତ 1665 ମସିହାରେ ରବର୍ଟ ହୁକ୍ କ'ଣ କରିଥିଲେ ନା ଗୋଟେ ପତଳା କର୍କର ନେଇକି ତା ଭିତରେ ଜୀବକୋଷର କିଛି ସନ୍ଧାନ ପାଇଥିଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ରବର୍ଟ ବ୍ରାଉନ୍ ନ୍ୟଷ୍ଟି ଆବିଷ୍କାର କରିଥିଲେ। ତ ଆନ୍ସର ହେଉଛି 1831 ମସିହାରେ। 1831 ମସିହାରେ ରବର୍ଟ ବ୍ରାଉନ୍ କ'ଣ କରିଥିଲେ ନା ନ୍ୟଷ୍ଟି ଆବିଷ୍କାର କରିଥିଲେ। ତିନି ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ମସିହାରେ ପୁର୍କିଞ୍ଜି ଆଦିଜୀବକ ଆବିଷ୍କାର କରିଥିଲେ ନା 1839 ମସିହା। ତ 1839 ମସିହାରେ ପୁର୍କିଞ୍ଜି କ'ଣ କରିଥିଲେ? ଆଦିଜୀବକ ଆବିଷ୍କାର କରିଥିଲେ। ଚାରି ନମ୍ବର ପ୍ରଶ୍ନ, ଜୀବର ମୌଳିକ ଏକକ ହେଉଛି କ'ଣ ନା ଜୀବକୋଷ। ବୁଝିପାରିଲ ନା ନାହିଁ? ସେଥିପାଇଁ କୁହାଯାଏ କୋଷ ହେଉଛି ଆମ ଜୀବନର ମୌଳିକ ଏକକ, ତେଣୁ ହେବ ଜୀବକୋଷ। ତାପରେ 5 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ସିଲଡନ୍ ଓ ସ୍ୱାନ୍ 1839 ମସିହାରେ ଡ୍ୟାସ୍ ବର୍ଣ୍ଣନା କରିଥିଲେ। କ'ଣ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ। ଠିକ୍ ଅଛି, କୋଷ ସିଦ୍ଧାନ୍ତ। ଓକେ। 6 ନମ୍ବର ପ୍ରଶ୍ନ କଲା, 1855 ମସିହାରେ ଡ୍ୟାସ୍ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥିଲା। ଏଇଟା କିଏ କହିଥିଲେ? ଭିର୍ଚ କହିଥିଲେ। ଭିର୍ଚ କହିଥିଲେ ଯେ କ'ଣ କହିଥିଲେ? କୋଷ ହେଉଛି ବିଭାଜନକ୍ଷମ, ଭିର୍ଚ। ଠିକ୍ ଅଛି। ତାପରେ ଜୀବକୋଷ ବୈଜ୍ଞାନିକ ଡ୍ୟାସ୍ ଆବିଷ୍କାର କରିଥିଲେ। ଏଇଟା ହେଉଛି ଜୀବକୋଷ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? Robert Hooke. Robert Hooke. ଠିକ୍ ଅଛି। ତାପରେ ହେଉଛି ବ୍ୟାକ୍ଟେରିଆ ଓ ଡ୍ୟାସ୍ ପ୍ରାକ୍ ନ୍ୟଷ୍ଟିୟ କୋଷ। ଆମର କୋଷ ଦୁଇ ପ୍ରକାର, ଗୋଟେ ହେଲା ସୁନ୍ୟଷ୍ଟିୟ କୋଷ ଆଉ ଗୋଟେ ପ୍ରାକ୍ ନ୍ୟଷ୍ଟିୟ କୋଷ। ତେଣୁ ପ୍ରାକ୍ ନ୍ୟଷ୍ଟିୟ ଭିତରେ ତୁମର ବ୍ୟାକ୍ଟେରିଆ ଆଉ ନୀଳହରିତ ଶୈବାଳ ଜୀବ, ନୀଳହରିତ ଶୈବାଳ, ନୀଳହରିତ ଶୈବାଳ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି କ'ଣ? 9 ନମ୍ବର, କୋଷର ତିନୋଟି ମୁଖ୍ୟ ଅଂଶ ହେଲା କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ନ୍ୟଷ୍ଟି। ଠିକ୍ ଅଛି। ତାପରେ 10 ନମ୍ବର ପ୍ରଶ୍ନ କହୁଛି, ବୈଜ୍ଞାନିକ ଡ୍ୟାସ୍ ନ୍ୟଷ୍ଟି ଆବିଷ୍କାର କରିଥିଲେ। ତ ବୈଜ୍ଞାନିକ କିଏ ନା ନ୍ୟଷ୍ଟି ଆବିଷ୍କାର କରିଥିଲେ ତୁମର ରବର୍ଟ ବ୍ରାଉନ୍। ରବର୍ଟ ବ୍ରାଉନ୍ କ'ଣ କରିଥିଲେ ନା ନ୍ୟଷ୍ଟି ଆବିଷ୍କାର କରିଥିଲେ। 11 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଡ୍ୟାସ୍ ଆଦିଜୀବକ ଆବିଷ୍କାର କରିଥିଲେ। ଆଦିଜୀବକ ହେଉଛି ପୁର୍କିଞ୍ଜି। ପୁର୍କିଞ୍ଜି। ଠିକ୍ ଅଛି। ତାପରେ 12 ନମ୍ବର ହେଉଛି, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ୍ତି କରି ରଖିଥିବା ଆବରଣଟିକୁ କ'ଣ କୁହାଯାଏ? ଆବରଣଟିକୁ କୁହାଯାଏ କୋଷ ଝିଲ୍ଲି। କୋଷ ଝିଲ୍ଲି। ଠିକ୍ ଅଛି। ତାପରେ 13 ନମ୍ବର ପ୍ରଶ୍ନ, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ଡ୍ୟାସ୍ ପଦ୍ଧତିରେ ହୋଇଥାଏ। ସାଧାରଣତଃ ମନେ ରଖିବ, କୋଷ ଝିଲ୍ଲି ମଧ୍ୟ ଦେଇ ବିଭିନ୍ନ ପଦାର୍ଥ ଯାତାୟାତ ହୋଇଥାଏ ସାଧାରଣତଃ ତିନିଟି ପ୍ରକ୍ରିୟାରେ: ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ। କିନ୍ତୁ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ତେଣୁ ହେବ କ'ଣ? ପରାସରଣ। ପରାସରଣ। ଠିକ୍ ଅଛି। କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ।
ଝିଲ୍ଲି କୁହାଯାଏ। ଠିକ୍ ଅଛି। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ କ'ଣ ହୁଏ କହିଲି, ବର୍ତ୍ତମାନ କହିଲି ବିସରଣ ହେଲା, ବିସରଣ। ତାପରେ ଆସିବ ପରାସରଣ, ପରାସରଣ। ଆଉ ଏଇଟା ହେଲା ସକ୍ରିୟ ପରିବହନ, ସକ୍ରିୟ ପରିବହନ। ଠିକ୍ ଅଛି। ତାପରେ ହେଉଛି ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ ଏକ କଠିନ ଆବରଣ ରହିଥାଏ, ଏହାକୁ କୋଷ ଭିତ୍ତି କୁହାଯାଏ। ଏହାକୁ କ'ଣ କୁହାଯାଏ? କୋଷ ଭିତ୍ତି, କୋଷ ଭିତ୍ତି କୁହାଯାଏ। ଠିକ୍ ଅଛି। 17 ନମ୍ବର ପ୍ରଶ୍ନ, କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ? ସେଲୁଲୋଜ ଦ୍ୱାରା ଗଠିତ, ସେଲ୍ୟୁଲୋଜ ଦ୍ୱାରା ଗଠିତ। ଠିକ୍ ଅଛି। ତାପରେ ହେଉଛି କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଡ୍ୟାସ୍ ରହିଥାଏ, କୋଷ ଜୀବକ ରହିଥାଏ, କୋଷ ଜୀବକ ରହିଥାଏ। ଠିକ୍ ଅଛି। କୋଷ ଜୀବକ ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ତୁମର କ'ଣ ହେଇଥାଏ? ଅର୍ଦ୍ଧ ତରଳ ବି ହେଇଥାଏ, ଅର୍ଦ୍ଧ ତରଳ। ଠିକ୍ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍ 20, ଡ୍ୟାସ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ତେଣୁ କିଏ ବର୍ଣ୍ଣନା କରିଥିଲେ? ସିଲଡନ୍ ଓ ସୁଆନ୍, ସିଲଡନ୍ ଓ ସୁଆନ୍। ତ ସିଲଡନ୍ ଓ ସୁଆନ୍। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆଉ 20ଟା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଶୂନ୍ୟସ୍ଥାନ ପୂରଣ କରିବା ଭିଡ଼ିଓଟି ଆଣିବା। ତେଣୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।